ଆଖିରୁ ଆଉ କେବେ ଲୁହ ବାହାରିବନି। ତୁ ସବୁବେଳେ ହସିବୁ। ମୁଁ ପରା ତୋ ସାଙ୍ଗରେ ଅଛି। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି, କିଛି ହବନି। ଆରେ ମୁଁ ତୋ ହାତ ଧରୁଛି, ମତେ ବାଧ୍ୟ କରନି। ଆରେ ନା, ସେମାନେ ସମସ୍ତେ ମିଶି ମୋ ମାକୁ ମାରିଲେ। ତମେ କଣ ଏଇଆ ଚାହୁଁଛ ମୋ ମା ମରିଯାଉ? ନା, ମୋ ମା ବଞ୍ଚୁ ଆଉ ଜଣେଇକି ସେଇ ବୃଦ୍ଧାଶ୍ରମରେ ବଞ୍ଚିବ। ଚାଲ ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ। ତୋର କିଛି ଅସୁବିଧା ହବନି। ମୁଁ ପରା ତୋ ସାଙ୍ଗରେ ଅଛି, ଦେଖିବୁ ତୁ ସବୁବେଳେ ଖୁସି। ଚାଲ, ଚାଲୁନୁ, ଆରେ ଚାଲେ।
ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ତୋ କଥା ମୁଁ ମାନିବି ରେ। ମା ପରା ମୁଁ, ତୋ କଥା ନ ମାନିବି କେମିତି? ବାପା, ଏ ଭାଇଆ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ଦାନା ଗଣ୍ଡେ ବି ଯାଇନି। ମୋ ମୁଣ୍ଡ ବୁଲେଇ ଦଉଛି। ମତେ ଖାଲି ଚାରିଦିଗ ଅନ୍ଧାର ଦିଶୁଛି। ମୋ ଗୋଡ଼ରେ ବଳ ନାହିଁ ଚାଲିବାକୁ। ଏ ବାପା, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ଗାଡ଼ି ଯାଏ।
ଏ ମା, ଆରେ ତତେ ମୁଁ କେମିତି ଗାଡ଼ି ଯାଇନେବି କହିଲୁ? 4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି। ଚାଲିବାକୁ ମୋ ଗୋଡ଼ରେ ବି ବଳ
ମୋ ପୁଅ ଖାଇବ।
ମା।
ପଟିଏ ରୁଟି ଆଇଲୁ, ମୋ ଭାଇକୁ ଛିଡ଼େଇ ଖୁଆଇ।
ଏ ମା, ମୋ କଥା ଟିକେ ଶୁଣ। ତୁ ଯଦି ଚାହୁଁଛୁ ଭଲ ତାହେଲେ ଚାଲ। ଏଇ ଶେଷ ଥର ପାଇଁ ମୁଁ ମାନୁଛି ତୋତେ କଷ୍ଟ ହବ, ହେଲେ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ ଚାଲ। ମୋ କଥା ଟିକେ ଶୁଣ ମା, ଚାଲେ ଚାଲେ ମା, ଆରେ ଚାଲ ମା।